ନମସ୍କାର। ଆଜି ଆମେ ଗୋଟେ ପ୍ରକାର ଡାଲମା କରୁଛେ। ଆମର ଓଡ଼ିଆମାନଙ୍କର ତ ବହୁତ ପ୍ରକାର ଡାଲମା ଅଛି। ମୁଁ ଏଇ ଯେଉଁ ଡାଲମାଟା କରୁଛି, ମୋ ବଡ଼ ଝିଅର ଗୋଟେ ସାଙ୍ଗ ସେ ଆସେ ବରାବର, ଆଉ ସେ ଏଇ ଡାଲମାଟାକୁ ବହୁତ ପସନ୍ଦ କରେ। ମୁଁ ଯେତେବେଳେ ଯାହା ବି ଅପଲୋଡ଼ କରୁଛି, ସେ କହୁଛି ମୋତେ ଆଗ ସେଇ ଡାଲମାଟା ହିଁ ଦରକାର, କାହିଁକିନା ସିଏ ତାଙ୍କ ଘରେ କରିବ, ତା ଭଉଣୀ ବି ବାହାରେ ରହୁଛି, ସିଏ ବି କରିବ। ସେଥିପାଇଁ ମୁଁ ଆଜି ଏଇ ଡାଲମାଟା କରୁଛି। ଏବେ ଚାଲନ୍ତୁ ଦେଖିବା ତାର ରେସିପିଟା। ପ୍ରେସର କୁକର୍ ନେଇକି 3 ଗ୍ଲାସ୍ ହେବ ପାଣି ମୁଁ ତାକୁ ଦେଇକି ଗରମ କରିଛି। ଗୋଟେ କପ୍ ହରଡ଼ ଡାଲି ମୁଁ ତାକୁ ଟିକେ ବତୁରେଇକି ତାକୁ ଧୋଇକି ରଖିଥିଲି, ତାକୁ ପକାଇଦେଲି। ସେଟା ଫୁଟିବା ପାଇଁ ଆମେ ଛାଡ଼ିଦେବା। ସେଟା ଫୁଟିଗଲା ପରେ ଅମୃତଭଣ୍ଡା ପକାଇବା, ତାପରେ ଆଳୁ ପକାଇବା। ଯେଉଁଟା ଟିକେ ବେଶୀ ସମୟ ସିଝିବ ସେଇ ପରିବା ଗୁଡ଼ାକ ଆଗ ପକାଇଦେବା। ସାରୁ, ଗାଜର ଟିକେ ଏଥିରେ ଭଲ ଲାଗେ। ତାପରେ ତାକୁ ଭଲ କରିକି ଫୁଟିବା ପାଇଁ ଆମେ ଛାଡ଼ିବା 2 ମିନିଟ୍ ଖଣ୍ଡେ। ତାପରେ କଖାରୁ ପକାଇବା। ଏଥିରେ ଟିକେ କଖାରୁ ଅଧିକା ପଡ଼ିଲେ ଭଲ ଲାଗେ। ତାପରେ ବାଇଗଣ, ବିନ୍ କି ଝୁଡ଼ଙ୍ଗ ଯାହା ଥିବ ସେଇଟା ଟିକେ ପକାଇବା। ଗୋଟେ ବଡ଼ ବିଲାତି ମୁଁ ତାକୁ ପକାଇଛି। ଲୁଣ ଗୋଟେ ଚାମଚ, ହଳଦୀ ଅଧା ଚାମଚ। ତାକୁ ଭଲ କରିକି ଘାଣ୍ଟି ଦେବା। ତାପରେ ମୁଗ ଡାଲିକୁ ମୁଁ ଭାଜିକି ରଖିଥିଲି, ସେଇଥିରୁ ଅଧା କପ୍ ପୁରା ଲାଷ୍ଟ ବେଳକୁ ପକାଇବା। ହେଲେ ତାର ଡାଲମାର ଟେକ୍ସଚରଟା ବହୁତ ବଢ଼ିଆ ଆସିବ। ତାପରେ ଆମେ ତାକୁ ପ୍ରେସର କୁକର୍ ପୁରା ହାଇରେ 2ଟା ସିଟି ଦେବା। ତାପରେ ବନ୍ଦ କରିଦେବା ଗ୍ୟାସକୁ। କରେଇ ଗରମ କରିକି ସେଥିରେ ମୁଁ 2 ଚାମଚ ତେଲ ପକାଇଛି। ତାପରେ ଗୋଟେ କପ୍ ହେବ ପୋଟଳକୁ ତାକୁ ମଝିରୁ ହାଫ୍ କରିକି ତାକୁ ଘୋଡ଼େଇ ଘୋଡ଼େଇ ତାକୁ ଭାଜି ଦେଇଛି। ଏଇ ଟାଇମ୍ରେ ଯିଏ ଚାହିଁବେ, ଧର ପୋଟଳଟା ଭାଜିବା ପାଇଁ ଚାହୁଁନାହାନ୍ତି ହେଲ୍ଥ ପାଇଁ, ତାହେଲେ ଯେତେବେଳେ ମୁଁ ସବୁତକ ପରିବା ପକାଇଥିଲି ସେଇ ଟାଇମ୍ରେ ପୋଟଳଟା ପକାଇ ପାରିବେ। ତାପରେ ପ୍ରେସର କୁକର୍ ଖୋଲିଦେବା, ଦେଖିବା ଆମର ଠିକ୍ ହେଇଛି କି ନାହିଁ ପରିବାଟା। ତାପରେ ବିଲାତିଟାକୁ କାଢ଼ିଦେବା ଗୋଟେ ଜାଗାକୁ। ଅଦା ଛେଚା ଗୋଟେ ଚାମଚ, ନଡ଼ିଆ କୋରା ପକାଇକି ଟିକେ ଘାଣ୍ଟିବା। ତାପରେ ଯେଉଁ ପୋଟଳଟା ଆମେ ଭାଜିକି ରଖିଥିଲେ ସେଇଟା ପକାଇଦେବା। ପକାଇକି ତାକୁ ଭଲ କରିକି ଗୋଳେଇ ଦେବା। ତାପରେ ଆମେ ତାକୁ 5ରୁ 7 ମିନିଟ୍ ଏମିତି ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଦରକାର ପଡ଼ିବ ଏଇ ଟାଇମ୍ରେ ଆଉ ଟିକେ ପାଣି ଦେଇପାରିବେ। ସେଇ କରେଇରେ ଦରକାର ପଡ଼ିଲେ ଆଉ ଟିକେ ତେଲ ନେଇକି ଆମେ ପଞ୍ଚ ଫୁଟଣଟା ପକାଇବା। 4-5ଟା ଶୁଖିଲା ଲଙ୍କା, ସେଇଟା ଫୁଟି ଆସିଲା ବେଳକୁ ହେଙ୍ଗୁ ଟିକେ ପକାଇଦେବା। ତାପରେ ଆମେ ଯେଉଁ ବିଲାତି ସିଝାଟା କାଢ଼ିଥିଲେ ସେଇଟା ପକାଇକି ଆମେ ତାକୁ ଟିକେ କଷେଇଦେବା, ହେଲେ କଲର୍ଟା ଟିକେ ବଢ଼ିଆ ଆସିବ। ତାକୁ ଏମିତି ମାଡ଼ି ମାଡ଼ିକା ସେଇଟା ତ ସିଝି ଯାଇଛି, ଆରାମସେ ହେଇଯିବ। ତାପରେ ଗୋଟେ ଚାମଚ ଜିରା ଗୁଣ୍ଡ ପକାଇଦେବା ଏଇ ଟାଇମ୍ରେ। ଗୋଲମରିଚ ଗୁଣ୍ଡ ପକାଇବା। ତାକୁ ଜଷ୍ଟ ଟିକେ ମିଶାଇଦେବା। ତାପରେ ଡାଲମାଟା ଧୀରେ ଧୀରେ କି ଆମେ କରେଇରେ ପକାଇଦେବା। ଏଇ ଡାଲମାଟା ରହିଗଲା ପରେ ଯେହେତୁ ସାରୁ ହେଇକା ପଡ଼ିଛି ଟିକେ ବସିଯିବ। ଏଇ ଟାଇମ୍ରେ କଖାରୁ, ବାଇଗଣ ଯଦି ଚାହିଁବେ ଟିକେ ଏମିତି ମାଡ଼ି ମାଡ଼ି ଦେଲେ ସେଇଟା ଡାଲମାଟା ବଢ଼ିଆ ଲାଗିବ, ଟିକେ ବହଳିଆ ହେଇକିରି। ଆଉ କଖାରୁଟା ବି ପ୍ରାୟ କେତେଜଣ ପିଲାମାନଙ୍କୁ ଭଲ ଲାଗେନି, ତ ସେମିତି କରିକି ଆଉ ଟିକେ ପାଣି ଯଦି ଦରକାର ପଡ଼ିଲା ଏଇ ଟାଇମ୍ରେ ଆମେ ଦେବା। ମୋର ଟିକେ ଦରକାର ପଡ଼ିଲା, ମୁଁ ଦେଲି। ତାପରେ ଆମେ ତାକୁ ଭଲ କରିକି ଘାଣ୍ଟିକି ଟିକେ ଫୁଟିବା ପାଇଁ ଛାଡ଼ିବା।
ଭଜା ଜିରା ଗୁଣ୍ଡଟା ଡାଲମାରେ ବହୁତ ଭଲ ଲାଗେ, ଆଉ ଏମିତି ବି ଆମ ଘରମାନଙ୍କରେ ଥାଏ, ସେଇଥିରୁ ଟିକେ ପକାଇଦେବା ଆଉ ଟିକେ ଧନିଆ ପତ୍ର ପକାଇଦେବା। ବାସ୍, ଆମର ଡାଲମା ରେଡ଼ି ହେଇଯାଇଛି।